ଆତଙ୍କବାଦୀ ଆକ୍ରମଣକୁ ଏବେ 70 ଘଣ୍ଟା ବି ହୋଇନି, ହେଲେ ପାକିସ୍ତାନ ଏହା ବିଷୟରେ ନିଜର ସଫେଇ ଦେବା ଆରମ୍ଭ କରିଦେଲାଣି। ଏହି ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସୋସିଆଲ ମିଡିଆରେ ମିଛ ପ୍ରଚାର କରିବାକୁ ପାକିସ୍ତାନ ଯଥାସମ୍ଭବ ଚେଷ୍ଟା କରୁଛି। ଏହି ମିଛକୁ ବ୍ୟାପକ ଭାବରେ ପ୍ରସାର କରିବାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥାଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ବିଶେଷ କଥା ହେଉଛି, ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟର ଖୁଲାସା ନିଜେ ପାକିସ୍ତାନୀ ସାମ୍ବାଦିକ କରିଛନ୍ତି। ପ୍ରସିଦ୍ଧ ପାକିସ୍ତାନୀ ସାମ୍ବାଦିକ ୱଜାହାତ ସଇଦ ଖାନ ପ୍ରକାଶ କରିଛନ୍ତି ଯେ ପାକିସ୍ତାନ ଜାଣିଶୁଣି ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ମିଥ୍ୟା ପ୍ରସାର କରିବାକୁ ଚେଷ୍ଟା କରୁଛି। ଏହି ଆତଙ୍କବାଦୀ ଆକ୍ରମଣକୁ ଭାରତର ଏକ ମିଥ୍ୟା ଫ୍ଲାଗ ଅପରେସନ ଭାବରେ ଚିତ୍ରଣ କରିବା ପାଇଁ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିଗୁଡ଼ିକ ସୋସିଆଲ ମିଡିଆ ଏବଂ ଟିଭିରେ ସେମାନଙ୍କର ସାମ୍ବାଦିକମାନଙ୍କ ମାଧ୍ୟମରେ ମିଥ୍ୟା ପ୍ରଶ୍ନ ଉଠାଉଛନ୍ତି। ୱଜାହାତ ତାଙ୍କ ବ୍ଲଗରେ ଏକ ଇମେଲ ଏବଂ ମେସେଜ ଦେଖାଇ କହିଛନ୍ତି ଯେ ଏହିଭଳି କିଛି ପ୍ରଶ୍ନ ଏବଂ କଣ୍ଟେଣ୍ଟ ତିଆରି କରି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏହାକୁ ନିଜର ସାମ୍ବାଦିକ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ନିକଟକୁ ପଠାଉଛି। ପାକିସ୍ତାନ ନିଜର ମିଛକୁ ସତ ବୋଲି ପ୍ରମାଣିତ କରିବାକୁ ଏଭଳି ଅବାନ୍ତର ଏବଂ ଭିତ୍ତିହୀନ ପ୍ରଶ୍ନ ଉଠାଉଛି, ଯାହା ଶୁଣିଲେ ଆପଣଙ୍କର ରକ୍ତ ବି ଗରମ ହୋଇଯିବ। ପାକିସ୍ତାନ ଏହାର ସୋସିଆଲ ମିଡିଆ ଏବଂ କିଛି ପଇସା ଖିଆ ସାମ୍ବାଦିକଙ୍କ ମାଧ୍ୟମରେ ପ୍ରଶ୍ନ ଉଠାଉଛି ଯେ ଯଦି ଏହି ଆକ୍ରମଣରେ 26 ଜଣ ଲୋକ ପ୍ରାଣ ହରାଇଛନ୍ତି, ତେବେ ସେମାନଙ୍କର ମୃତଦେହ କେଉଁଠି ଅଛି? ଜମ୍ମୁରେ କାହିଁକି ଭିଭିଆଇପିଙ୍କ ଗସ୍ତ ରଦ୍ଦ କରାଯାଇଥିଲା? ଭାରତ ବହୁ ପୂର୍ବରୁ ହିଁ ସିନ୍ଧୁ ନଦୀ ଚୁକ୍ତିନାମା ଶେଷ କରିବାକୁ ଚାହୁଁଥିଲା, ଆଉ ନିଜେ ଆକ୍ରମଣ କରି ଏହି ଚୁକ୍ତିରୁ ବାହାରି ଯିବାକୁ ତାକୁ ବାହାନା ମିଳିଯାଇଛି। ଏହିପରି ମନଗଢ଼ା କାହାଣୀ କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ହେଲେ ସତ କଣ ତାହା ସମସ୍ତଙ୍କୁ ଜଳ ଜଳ ହୋଇ ଦେଖାଯାଉଛି। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।